ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଆମେ ଆଜି ସର୍ବପ୍ରଥମେ ଜାଣିବା ଆଜିର ତିଥିବାର ସମ୍ପର୍କରେ। ଆଜି କୁମ୍ଭ 18 ଦିନ ଗୁରୁବାର, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ସକାଳ 6ଟା ବାଜି 41 ମିନିଟ ପର୍ଯ୍ୟନ୍ତ, ପରେ ଶୁକ୍ଳ ଏକାଦଶୀର ପ୍ରବେଶ। ଆର୍ଦ୍ରା ନକ୍ଷତ୍ର ଦିବା 12ଟା ବାଜି 44 ମିନିଟ ପର୍ଯ୍ୟନ୍ତ, ପରେ ପରେ ପୁନର୍ବସୁ ନକ୍ଷତ୍ର ପ୍ରବେଶ। ଆୟୁଷ୍ମାନ ଯୋଗ ସନ୍ଧ୍ୟା 5ଟା ବାଜି 50 ମିନିଟ ପର୍ଯ୍ୟନ୍ତ, ପରେ ସୌଭାଗ୍ୟ ଯୋଗର ପ୍ରବେଶ ହୋଇଅଛି। ଗରକରଣ ରହିଅଛି 6ଟା ବାଜି 41 ମିନିଟ ପର୍ଯ୍ୟନ୍ତ, ପରେ ପରେ ସକାଳ 6ଟା 41 ପରଠାରୁ ବଣିଜକରଣର ପ୍ରବେଶ ହୋଇଅଛି। ଦର୍ଶକ ବନ୍ଧୁ, ଚନ୍ଦ୍ର ମିଥୁନ ରାଶିରେ ଅବସ୍ଥିତ କରୁଅଛନ୍ତି। ଆଜି ମୁଖ୍ୟତଃ ତୁଳା ଓ କୁମ୍ଭ ରାଶିର ଘାତ ବାର ରହିଅଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜିର 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଆଜି ଆପଣ ନିଜ ଉପରେ ଗର୍ବ ଅନୁଭବ କରିବେ। ଚାକିରିଆଙ୍କୁ ବିଶେଷ ସଫଳତା ଆଜି ହାସଲ ହେବ। ପଇସା ରୋଜଗାର ପାଇଁ ଦିମାଗରେ ଆପଣଙ୍କର ନୂଆ ବିଚାର ଆସିବ। ସନ୍ତାନଙ୍କ ଉନ୍ନତିରେ ମନ ପ୍ରସନ୍ନ ରହିବ। ଅଫିସରେ କୌଣସି କାମ ତରତର ହୋଇ କରନ୍ତୁ ନାହିଁ। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ହୋଇପାରେ। ମନୋରଞ୍ଜନ କାର୍ଯ୍ୟରେ ଖର୍ଚ୍ଚ ଆଜି ଆପଣ କରିପାରନ୍ତି। ନୂଆ କାମଧନ୍ଦା ସମ୍ବନ୍ଧରେ ବିଚାର କରିବେ। ଆପଣଙ୍କ ଉନ୍ନତିର ନୂଆ ରାସ୍ତା ଖୋଲିବ। ଛାତ୍ରଙ୍କୁ ପରୀକ୍ଷା ସମ୍ପର୍କରେ ଶୁଭ ଖବର ମଧ୍ୟ ଆଜି ମିଳିବ। ଏବେ ଜାଣିବା ବୃଷ ରାଶି ସମ୍ପର୍କରେ। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ହେବ। ଧନ ଲାଭର ଯୋଗ ରହିଅଛି। ବିବାହିତ ମାନେ ଜୀବନ ସାଥୀଙ୍କ କଥା ମାନିନେଲେ ସମ୍ବନ୍ଧରେ ମଧୁରତା ଆଜି ଆସିବ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ନୂଆ ଜମିର ଅଗ୍ରିମ ଟଙ୍କା ଦେବା ପୂର୍ବରୁ ଦଲିଲକୁ ଭଲ ଭାବରେ ପଢି ନିଅନ୍ତୁ। ଚାକିରିରେ ନୂଆ ଦାୟିତ୍ୱ ଗ୍ରହଣ କରିବେ। ପରିବାରରେ ଆଜି ସୁଖ ଶାନ୍ତି ବଢିବ। ଏବେ ଦର୍ଶକ ବନ୍ଧୁ, ଅଫିସରେ ଆପଣଙ୍କ କାମକୁ ପ୍ରଶଂସା ମିଳିବା ସହିତ ନିଜ ଉପରେ ଆଜି ଆପଣ ବିଶ୍ୱାସ ରଖି ଦେବାଦେବୀମାନଙ୍କୁ ଆରାଧନା କରନ୍ତୁ। ସମ୍ଭାବ୍ୟ ସଙ୍କଟ ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ନୂଆ ନୂଆ ଉପାୟ ଆପଣ ବିନିଯୋଗ କରିପାରନ୍ତି। ଏବେ ଜାଣିବା ଆମେ ମିଥୁନ ରାଶି ସମ୍ପର୍କରେ। ଆପଣଙ୍କ ମନୋଭାବ ଭଲ ରହିବ। ଜୀବନସାଥୀଙ୍କୁ ମନର କଥା କହିବେ। ବେପାରର ଶୁଭାରମ୍ଭ କରିବା ପାଇଁ ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିଅଛି। ଚାକିରିରେ ନିଜର ଦାୟିତ୍ୱକୁ ସୁରୁଖୁରୁରେ ତୁଲାଇବେ। କାର୍ଯ୍ୟକ୍ଷେତ୍ରରେ ମନ ପ୍ରାଣ ଢାଳି ନିଜର କାମ କରିବେ। କର୍ତ୍ତୃପକ୍ଷ ଆପଣଙ୍କ ଉପରେ ବହୁତ ଖୁସି ରହିବେ। ସନ୍ତାନ ପକ୍ଷରୁ ଲାଭ। ଆପଣଙ୍କ ପାଇଁ ବହୁତ ସୁନ୍ଦର ଖବର ଆଜି ମଧ୍ୟ ସନ୍ତାନଙ୍କ ପକ୍ଷରୁ ମିଳିବ। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କଲେ ବି କିଛି କରିପାରିବେ ନାହିଁ। ଜୀବନରେ କଣ ପାଇଛନ୍ତି, କଣ ହରାଇଛନ୍ତି, ସେହି ଚିନ୍ତାରେ ଅଧିକ ସମୟ ଆଜି ଆପଣଙ୍କର କଟିପାରେ। ପରିବାର ଲୋକଙ୍କ ସହିତ ଜୀବନ ଆନନ୍ଦମୟ ଆପଣଙ୍କର ରହିବ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆପଣଙ୍କ ଭାଗ୍ୟର ତାରକା ଆଜି ଉଜ୍ଜଳ ରହିବ। ଆପଣଙ୍କ ଉନ୍ନତି ପଥରେ ଲାଗି ରହିଥିବା ବାଧା ଦୂର ହେବ। ଆୟ ବୃଦ୍ଧିର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ସନ୍ତାନଙ୍କ ପକ୍ଷରୁ ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀମାନେ ମନ ଲଗାଇ ପାଠ ପଢନ୍ତୁ। ଆପଣ ନିଜ ବ୍ୟବହାରରେ ଲୋକଙ୍କ ହୃଦୟ ଜିଣିବେ। ଅଫିସରେ କୌଣସି କାମରେ ଲାଗି ରହିଥିବା ବାଧା ଦୂର ହେବ। ବ୍ୟବସାୟୀଙ୍କୁ ଆଜି ଧନ ଲାଭ ହୋଇପାରେ। ଶତ୍ରୁଙ୍କ ଉପରେ ବିଜୟ ହାସଲ କରିବେ। କାରବାରରେ ଆପଣଙ୍କୁ ଲାଭ ହିଁ ଲାଭ ଆଜି ହେବ। ଆପଣଙ୍କ ସନ୍ତାନମାନଙ୍କର ଉଜ୍ଜଳ ଭବିଷ୍ୟତ ଆଡ଼କୁ ଆପଣ କିଛି ପଦକ୍ଷେପ ନେଇପାରନ୍ତି। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆପଣ କଣ ପାଇଛନ୍ତି, କଣ ହରାଇଛନ୍ତି, ଆଜି ସେହି ଚିନ୍ତାରେ ଅଧିକ ସମୟ କଟିପାରନ୍ତି। ରଚନାତ୍ମକ କାମରେ ଧ୍ୟାନ ଦିଅନ୍ତୁ, ଲାଭ ହେବ। ମିତ୍ରଙ୍କ ସହିତ ସମ୍ବନ୍ଧ ପୂର୍ବ ଅପେକ୍ଷା ଆହୁରି ବଢିଆ ଆପଣଙ୍କର ଆଜି ରହିବ। ଅଫିସରେ ପଡି ରହିଥିବା କାମକୁ କଠିନ ପରିଶ୍ରମ ବଳରେ ପୂରା କରିବେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଆଜି ଭାବି ଚିନ୍ତି ଖର୍ଚ୍ଚ କରନ୍ତୁ। ରାଷ୍ଟ୍ରୀୟ ସ୍ତରର ନେତାଙ୍କ ସହିତ ମିଶିବାର ଅବସର ଆପଣ ପାଇବେ। ବ୍ୟବସାୟରେ ସଉଦା ଲାଗି ରାଜ୍ୟ ବାହାରକୁ ଯିବେ। କାର୍ଯ୍ୟରେ ଜୀବନସାଥୀଙ୍କର ସହଯୋଗ ଆଜି ଆପଣ ପାଇବେ। ଏବେ ଜାଣିବା ଦର୍ଶକ ବନ୍ଧୁ, କନ୍ୟା ରାଶି ସମ୍ପର୍କରେ। ଭାଗ୍ୟର ସହଯୋଗ ଆପଣ ପାଇବେ। ଦୀର୍ଘ ଦିନରୁ ଅଟକି ଥିବା କାମ ସମ୍ପୂର୍ଣ୍ଣ ହେବ। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ହୋଇପାରେ। କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଯୋଜନା ଆପଣ କରିପାରନ୍ତି।
ପରିବାରରେ ତ୍ରୁଟି ସୁଧାରିବାକୁ ଚେଷ୍ଟା କରନ୍ତୁ। ଅଫିସରେ କିଛି ସହକର୍ମୀ ଆପଣଙ୍କ କାର୍ଯ୍ୟକୁ ବିରୋଧ କରିପାରନ୍ତି। ନୂଆ ଘର କିଣିବାର ଯୋଜନା ମଧ୍ୟ ଆପଣ ଆଜି କରିବେ। ଜ୍ୟୋତିଷ ବିଜ୍ଞାନର ଚର୍ଚ୍ଚା ଆପଣ କରିପାରନ୍ତି। ମାତା ପିତାଙ୍କ ପରାମର୍ଶ ଲାଭପ୍ରଦ ଆପଣଙ୍କ ପାଇଁ ରହିବ। ବନ୍ଧୁଙ୍କ ସହିତ ସିନେମା ଦେଖିବାର ଯୋଜନା ଆପଣ ଆଜି କରିପାରନ୍ତି। ଏବେ ଜାଣିବା ଦର୍ଶକ ବନ୍ଧୁ, ତୁଳା ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ମିତ୍ରଙ୍କ ପରାମର୍ଶ କାମରେ ଆସିବ। ଆପଣଙ୍କ କାର୍ଯ୍ୟଶୈଳୀରେ କର୍ତ୍ତୃପକ୍ଷ ପ୍ରଭାବିତ ହେବେ। ବ୍ୟବସାୟରେ ପ୍ରଚାର ପ୍ରସାର ପାଇଁ ଯୋଜନା ଆପଣ କରିପାରନ୍ତି। ନିଜର ଲକ୍ଷ୍ୟ ପୂରା କରିବା ଦିଶାରେ କାମ କରିବେ। ଦୂରସ୍ଥାନକୁ ଯାତ୍ରାରେ ଯାଇପାରନ୍ତି। ଅଧିକ ସମୟ ପରିଜନଙ୍କ ସହିତ ଅତିବାହିତ ଆଜି ଆପଣ କରିବେ। ଅଫିସରେ ଆପଣଙ୍କ ପରାମର୍ଶକୁ କର୍ତ୍ତୃପକ୍ଷ ପ୍ରଶଂସା କରିବେ। ଅନ୍ୟଠାରୁ ପ୍ରେରଣା ମିଳିପାରେ। ସରକାରୀ କାମରେ ବରିଷ୍ଠ ବ୍ୟକ୍ତିଙ୍କ ସାହାଯ୍ୟ ମଧ୍ୟ ଆପଣଙ୍କୁ ଆଜି ମିଳିବ। ଏବେ ଜାଣିବା ଦର୍ଶକ ବନ୍ଧୁ, ବିଛା ରାଶି ସମ୍ପର୍କରେ। ପ୍ରଭୁଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ସାଧୁସନ୍ତଙ୍କ ସହିତ ସମ୍ପର୍କ ଆପଣଙ୍କର ଆଜି ବଢିବ। ଆପଣଙ୍କ ଇଚ୍ଛା ପୂରା କରିବାରେ ଆପଣ ଆଜି ସଫଳ ହେବେ। ବେପାରରେ ଆଶାଠୁ ଅଧିକ ଲାଭ ଆପଣ ଆଜି ପାଇବେ। ପରିବାରରେ ସୁଖ ଶାନ୍ତି ଆଜି ଆପଣଙ୍କର ବୃଦ୍ଧି ହେବ। ପ୍ରଭୁଙ୍କ ଆରାଧନାରେ ମନକୁ ଆଜି ଶାନ୍ତି ମିଳିବ। ଅଫିସରେ କାମକୁ ସଠିକ ଦିଶା ଦେବେ। ପ୍ରେମିକାଙ୍କ ସହିତ ବାହାରକୁ ବୁଲି ଯିବାର ଯୋଜନା ମଧ୍ୟ ଆପଣ ଆଜି କରିପାରନ୍ତି। ପୂର୍ବରୁ କରିଥିବା ପରିଶ୍ରମର ଲାଭ ଆପଣ ପାଇବେ। ଆପଣଙ୍କ ମନୋଭାବ ଭଲ ରହିବ। ବ୍ୟବସାୟ କାମରେ ଯାତ୍ରାର ଯୋଗ ମଧ୍ୟ ଆପଣଙ୍କର ରହିଅଛି। ଏବେ ଜାଣିବା ଦର୍ଶକ ବନ୍ଧୁ, ଧନୁରାଶି ସମ୍ପର୍କରେ। ଆପଣଙ୍କ ଆଖପାଖରେ ମଧୁର ବାତାବରଣ ରହିବ। ପଡ଼ୋଶୀଙ୍କ ଠାରୁ ଭଲ ଖବର ଆପଣ ପାଇବେ। ଆଜି କିଛି କାମରେ ଭଲ ପ୍ରଗତି ଆପଣ କରିବେ। ସ୍ୱାସ୍ଥ୍ୟ ଠିକ ରହିବା ଲାଗି ପ୍ରତିଦିନ ପ୍ରାତଃ ଭ୍ରମଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଫଳ ମିଳିବ। ଅର୍ଥ ସମ୍ବନ୍ଧୀୟ କୌଣସି ବିପଦପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ ନାହିଁ। ବିବାଦରୁ ଦୂରରେ ରୁହନ୍ତୁ। ସାମାଜିକ କାର୍ଯ୍ୟରେ ସମୟ ଦେବେ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ବହୁତ ଭଲ ଆଜି ରହିଅଛି। କୌଣସି ବିବାଦ ଠାରୁ ଆପଣ ଦୂରେଇ ରୁହନ୍ତୁ। ଯୋଗ୍ୟତା ଅନୁସାରେ କାମ ମିଳିବ। ପ୍ରସାଧନ ବ୍ୟବସାୟୀଙ୍କର ବିକ୍ରି ଆଜି ଅଧିକ ବଢିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଆମେ ଜାଣିବା ମକର ରାଶି ସମ୍ପର୍କରେ। ପାରିବାରିକ କାର୍ଯ୍ୟରେ ପରିବାରର ସବୁଠୁ ବୟୋଜ୍ୟେଷ୍ଠ ସଦସ୍ୟଙ୍କ ସହଯୋଗ ଆପଣ ପାଇବେ। ସିନିୟର ଅଧିକାରୀଙ୍କ ସହିତ ମତଭେଦ ଆଜି ଆପଣଙ୍କର ହୋଇପାରେ। ମହତ୍ୱପୂର୍ଣ୍ଣ ମାମଲାରେ ବନ୍ଧୁଙ୍କ ସହିତ କଥାବାର୍ତ୍ତା ଆପଣ ଆଜି ହେବେ। ନିଜର ଅଧୀର ସ୍ୱଭାବ ଲାଗି ଆପଣ ଅଶାନ୍ତ ହୋଇପାରନ୍ତି। ସତର୍କ ରହି କାମ କରନ୍ତୁ। କଥାବାର୍ତ୍ତା ବେଳେ ସରଳ ଓ ସହଜ ଭାଷା ପ୍ରୟୋଗ କରନ୍ତୁ, ଯାହାଦ୍ୱାରା ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ସମାଜରେ ଆପଣଙ୍କର ସ୍ଥିତି ଭଲ ରହିବ। ଭାବିଥିବା କାର୍ଯ୍ୟ ସଫଳ ହେବ। ଅଫିସରେ ଅଧିକ କାମ ଆପଣ ଆଜି ପୁରା କରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି ଉର୍ଜାରେ ପରିପୂର୍ଣ୍ଣ ରହିବେ। ଆପଣ ନିଜର କାମକୁ ଠିକ ଭାବେ ନିର୍ବାହ କରିବେ। ଆର୍ଥିକ ସ୍ଥିତିରେ ସୁଧାର ହେବ। ପାରିବାରିକ ଅଶାନ୍ତି ସମାଧାନ ହୋଇଯିବ। ସନ୍ଧ୍ୟାରେ ବନ୍ଧୁଙ୍କ ସହିତ ହସ ଖୁସିରେ ସମୟ ଆପଣ କାଟିବେ। କୌଣସି ସିନିୟରଙ୍କ ସହଯୋଗରେ ସ୍ଥଗିତ ଥିବା କାମ ଆପଣଙ୍କର ପୁରା ହୋଇଯିବ। ମନରେ ନକାରାତ୍ମକ ଭାବନା ଆସିପାରେ। ଛାତ୍ରଙ୍କୁ ପରିଶ୍ରମର ବଢିଆ ପରିଣାମ ଆଜି ମିଳିବ। ରାଜନୀତିରେ ଲାଭ ପାଇବେ। ଈଶ୍ୱରଙ୍କୁ ଆରାଧନାରେ ସମୟ ବିତିବା ସହିତ କମ୍ପ୍ୟୁଟର କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କୁ ଆଜି ଲାଭ ଅଧିକ ମିଳିବ। ଏବେ ଦର୍ଶକ ବନ୍ଧୁ, ଜାଣିବା ଅନ୍ତିମ ତଥା ମୀନ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଭଲ ମୁହୂର୍ତ୍ତ ନେଇ ଆସିବ। ବ୍ୟବସାୟୀଙ୍କୁ ଅଚାନକ ଧନ ଲାଭ ହେବ। ଘରକୁ ବନ୍ଧୁ ଆସିବା ଯିବା ଲାଗି ରହିବ। ସନ୍ତାନଙ୍କ କ୍ୟାରିୟର ସମ୍ବନ୍ଧରେ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଆଜି ନେବେ। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ କାର୍ଯ୍ୟ ଅର୍ପଣ କରିବେ। ସପରିବାର ଠାକୁର ଦର୍ଶନ ପାଇଁ ଯିବେ। ରାଜନୀତି କ୍ଷେତ୍ରରେ ଅଧିକ ଲାଭ ମଧ୍ୟ ଆଜି ଆପଣଙ୍କର ହେବ। ମିଠା ମିଠା କଥା କହି ଆପଣଙ୍କ କାମ କରାଇ ନେବେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ବଡ଼ଙ୍କ ରାୟ ନିଅନ୍ତୁ। ବ୍ୟବସାୟରେ ଭଲ ସଉଦା ହେବାର ଆଜି ସମ୍ଭାବନା ମଧ୍ୟ ରହିଅଛି। ଦର୍ଶକ ବନ୍ଧୁ, ଏହା ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଆଶୀର୍ବାଦରେ ରଖିଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।